ଆଜିକା ଡେଟ୍ରେ ଗୋଟିଏ ବହୁତ କମନ୍ ଇସ୍ୟୁ, ଯାହାକି ସ୍ତ୍ରୀ ଲୋକଙ୍କ ପାଖରେ ବହୁତ କମନଲି ଦେଖାଯାଇଥାଏ, ଏସ୍ପେଶାଲି ଡେଲିଭରି ପରେ, ଛୁଆ ଜନ୍ମ କଲା ପରେ ମାଆମାନେ ଏଇ ପ୍ରୋବ୍ଲେମକୁ ଫେସ୍ କରନ୍ତି। ନମସ୍କାର, welcome to Sumi Kayakalpam. ଆଜି ମୁଁ ଆପଣମାନଙ୍କ ସହିତ କିଛି ଆସନ ସେୟାର କରିବି, ଯାହାକି ଆପଣଙ୍କର ବ୍ୟାକ୍ ପେନ୍ ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରିବ। ତାହା ଅପର ବ୍ୟାକ୍, ଲୋଅର୍ ବ୍ୟାକ୍ କିମ୍ବା ମିଡ଼ିଲ୍ ବ୍ୟାକ୍ ହେଇଥାଉ। କିନ୍ତୁ ଏହିସବୁ ଆସନକୁ ନିୟମିତ ଭାବେ ୱିଦାଉଟ୍ ଡିଲେ ଅଭ୍ୟାସ କରନ୍ତୁ। ତା ସହିତ ଯେତେ ଯାଏଁ ଆପଣଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଓଭରକମ୍ ହେଇନି, ଗୋଟିଏ ଲାଇଟ୍ ଭେଜିଟେରିଆନ୍ ଡାଏଟ୍କୁ ଫଲୋ କରନ୍ତୁ। ସୋ ଚାଲନ୍ତୁ, ଆଜିର ପ୍ରଥମ ଅଭ୍ୟାସ କରିବା ମାର୍ଜରୀ ଆସନ। ତା ପାଇଁ ଆଣ୍ଠେଇକି ବସିଯିବା କିମ୍ବା ବଜ୍ରାସନରେ ବସିବା। ଦେନ୍ ଆଣ୍ଠେଇ ଯିବା, ହାତେ ଚାଖଣ୍ଡେ ମାପିକି ପୁରା ଶରୀରକୁ ଭୂମି ସହିତ ପାରାଲାଲ କରିନେବା। ଦୁଇ ହାତର ପାପୁଲିକୁ ଠିକ୍ ନିଜର ଆର୍ମ ତଳେ ରଖିନେବା। ଶରୀର ପାରାଲାଲ ହେଇଗଲା। ଇଏ ହେଉଛି ବେସ୍ ପୋଜିସନ୍। ଏଇ ଅବସ୍ଥାରେ ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ମେରୁଦଣ୍ଡକୁ ଭୂମି ପଟକୁ କରିବା। ଭୂମି ପଟକୁ ଟାଣି ଧୀରେ ଧୀରେ ମୁଣ୍ଡ ଉପରକୁ କରି ଉପରକୁ ଦେଖିବା, ଯେତେ ପାରିବା ଉପରକୁ ଦେଖିବା ଆଣ୍ଡ ବ୍ୟାକବୋନ୍କୁ ଭୂମି ପଟକୁ ଆର୍ଚ କରିବା। ମିନିମମ୍ 5 ସେକେଣ୍ଡ ଯାଏଁ ଏଇ ପୋଜିସନ୍କୁ ଧରି ରଖିବା। ଧୀରେ ସେ ଦେନ୍ ନିଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡ ତଳକୁ କରିବା, ଥୋଡ଼ିକୁ ଛାତିରେ ଲଗେଇବା ଆଉ ବ୍ୟାକବୋନ୍କୁ ଛାତ ପଟକୁ ଆର୍ଚ କରିନେବା। ପୁଣି ଏଇ ପୋଜିସନ୍କୁ 5 ସେକେଣ୍ଡ ଧରିବା, ମିନିମମ୍ 5 ସେକେଣ୍ଡ କିମ୍ବା ମ୍ୟାକ୍ସିମମ୍ ଆପଣ 15 ସେକେଣ୍ଡ ଯାଏଁ ଏଇ ପୋଜିସନ୍ରେ ରହିବେ। ପୁଣି ଶ୍ୱାସ ଅନ୍ଦର, ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରି ମୁଣ୍ଡ ଉପରକୁ କରି ଉପରକୁ ଦେଖିବା। 5 ସେକେଣ୍ଡ ଏଇ ପୋଜିସନ୍କୁ ଧରି ରଖିବା। ମାର୍ଜରୀ ଆସନ ବହୁତ ଇଫେକ୍ଟିଭ ଆପଣଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ପାଇଁ। ପୁଣି ଥରେ ନିଶ୍ୱାସ ଛାଡ଼ି ମେରୁଦଣ୍ଡକୁ ଛାତ ପଟକୁ ଆର୍ଚ କରି ଥୋଡ଼ିକୁ ଛାତିରେ ଲଗାଇବା। ଏହି ଅଭ୍ୟାସକୁ ଥରଟେ ଉପରକୁ ଆର୍ଚ କରିବା, ଥରଟେ ତଳକୁ ଆର୍ଚ କରିବା। ଏହି ରକମ ଭାବେ 10 ରାଉଣ୍ଡ ଅଭ୍ୟାସ କରନ୍ତୁ ନିୟମିତ ଭାବରେ। ଆଉ ନିଶ୍ଚିତ ଭାବେ ପ୍ରଥମ ଅଭ୍ୟାସରେ ଆପଣ ବହୁତ ରିଲିଫ୍ ଫିଲ୍ କରିବେ, ବହୁତ ବଢ଼ିଆ ମସାଜ ଫିଲ୍ କରିବେ। ତାପରେ ଆସନଟି ହେଉଛି ପେଟେଇକି ଶୋଇଯିବା, ଦୁଇ ହାତକୁ ଛାତି ସାଇଡ଼୍ ରଖିନେବା। ପୁରା ଶରୀରକୁ ଏକଦମ ଢିଲା ଛାଡ଼ିବା। ଦୁଇ ହାତକୁ ଛାତି ସାଇଡ଼ରେ ରଖି ଆମେ ଭୁଜଙ୍ଗ ଆସନ କରିବା। ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ନାଭିଠାରୁ ଉପର ବଡ଼ିକୁ ଧୀରେ ଧୀରେ ଉପରକୁ ଉଠାଇବା। ଶ୍ୱାସ ନେବା ସହିତ ନାଭିଠାରୁ ତଳ ବଡ଼ି, ପେଲଭିକ୍ ରିଜନ୍, ଥାଇସ୍ ପୁରା ଭୂଇଁକୁ ଲାଗି ରହିବ। ଯଦି ଆପଣଙ୍କର ନାଭିଠାରୁ ତଳ ବଡ଼ି ଭୂମିକୁ ଲାଗୁନାହିଁ, ତାହେଲେ ଆପଣ ଏଲ୍ବୋକୁ ଅଧା ଫୋଲ୍ଡ କରିପାରିବେ, ନତବା ଏଲ୍ବୋ ଜଏଣ୍ଟକୁ ଷ୍ଟ୍ରେଟ୍ ରଖିପାରିବେ। ଏଇଟା ହେଉଛି ଫାଇନାଲ୍ ପୋଜିସନ୍। ଏଇ ଫାଇନାଲ୍ ପୋଜିସନ୍କୁ ଆପଣ ମିନିମମ୍ 5ରୁ 10 ସେକେଣ୍ଡ ଧରି ରଖିବେ, ବେଶୀ ଷ୍ଟ୍ରେନ୍ ଦେବେ ନାହିଁ। ନିଶ୍ୱାସ ଛାଡ଼ି ଧୀରେ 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 ତଳକୁ ଆସିବେ, ଥୋଡ଼ିକୁ ଭୂଇଁରେ ଲଗାଇବେ, ରିଲାକ୍ସ ହେବେ। ନେକ୍ସଟ ରାଉଣ୍ଡକୁ ଯିବା ପୂର୍ବରୁ ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ନର୍ମାଲ କରିଦେବେ। ପୁଣି ଥରେ ଶ୍ୱାସ ଅନ୍ଦର, ନାଭିରୁ ଉପର ବଡ଼ିକୁ ଧୀରେ ଧୀରେ ଉପରକୁ ଉଠାଇବା। ନାଭିରୁ ତଳ ବଡ଼ି ଭୂମିରେ ଲାଗି ରହିବ, ଉପରକୁ ଦେଖିବା ଆଣ୍ଡ ବହୁତ ଏଲ୍ବୋ ଜଏଣ୍ଟକୁ ଷ୍ଟ୍ରେଟ୍ କିମ୍ବା ହାଫ୍ ଫୋଲ୍ଡ ରଖିପାରିବା। ବହୁତ ବଢ଼ିଆ ମସାଜ ଆପଣ ଫିଲ୍ କରିବେ ଆପଣଙ୍କର ଲୋଅର୍ ବ୍ୟାକ୍ ବଡ଼ିରେ। ଏଇ ପୋଜିସନକୁ 5ରୁ 10 ସେକେଣ୍ଡ ଧରି ରଖିବା। ଦିନକୁ 5 ରାଉଣ୍ଡ ମିନିମମ୍ ଏଇ ଅଭ୍ୟାସକୁ କରିବା ନିତାନ୍ତ ଆବଶ୍ୟକ। ବହୁତ ଇଫେକ୍ଟିଭ ଆଣ୍ଡ ସରଳ ଆସନ, ଆକୁ ସମସ୍ତେ ଇଜିଲି କରିପାରିବେ। ତାପରେ ରିଲାକ୍ସ ହେଇଯିବା। ଗୋଟେ ସାଇଡ଼କୁ ମୁଣ୍ଡ ବଙ୍କା କରି ରିଲାକ୍ସ ହେବା, ପୁଣି ଆରପଟ ସାଇଡ଼କୁ ମୁଣ୍ଡକୁ ବଙ୍କା କରି ରିଲାକ୍ସ ହେବା। ତାପର ଆସନଟିକୁ ଆମେ ଯିବା। ତାପର ଆସନକୁ ଯିବା ପୂର୍ବରୁ ନିଜର ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ନର୍ମାଲ କରିବାକୁ ମୋଟେ ଭୁଲିବେ ନାହିଁ। ସୋ 5 ରାଉଣ୍ଡ ଆକୁ କରିସାରିଲା ପରେ ଆମେ ନେକ୍ସଟ ଆସନକୁ ଯିବା, ମକର ଆସନ। ଏକଦମ ସରଳ ସହଜ ଆସନ। ଦୁଇ ହାତ ପାପୁଲିକୁ ପାଖେଇ ନେଇଯିବା, ଏଲ୍ବୋ ଜଏଣ୍ଟକୁ ଠିକ୍ ଥୋଡ଼ି ତଳେ ମିଶାଇକି ରଖିବା ଆଉ ଥୋଡ଼ିକୁ ଦୁଇ ପାପୁଲି ମଝିରେ ରେଷ୍ଟ କରିବା। ଇଏ ହେଲା ମକର ଆସନ। ଆଉ ଆପଣ ଏଇ ଆସନ କଲାବେଳେ ଆପଣଙ୍କୁ ଗୋଟେ ବଢ଼ିଆ ମସାଜ ଫିଲ୍ ହେବ ଲୋଅର୍ ଆପଣଙ୍କର ବ୍ୟାକ୍ରେ। ଆଉ ଯେତେବେଳେ ଦୁଇ ଏଲ୍ବୋ ଜଏଣ୍ଟକୁ ଧୀରେ ସେ ଥୋଡ଼ିଠୁ ଟିକେ ଆଗକୁ ନେଇ ଆସିବେ, ଆପଣ ଗୋଟେ ବଢ଼ିଆ ମସାଜ ଫିଲ୍ କରିବେ ଅପର ବ୍ୟାକ୍ରେ। ଆଣ୍ଡ ସେଇ ଦୁଇ ଏଲ୍ବୋ ଜଏଣ୍ଟକୁ ଯେତେବେଳେ ଥୋଡ଼ିଠୁ ଟିକେ ପଛକୁ ନେଇଯିବେ, ଆପଣଙ୍କୁ ଲୋଅର୍ ବ୍ୟାକ୍ରେ ବହୁତ ସୁନ୍ଦର ମସାଜ ଫିଲ୍ ହେବ।
ସୋ ଏକଦମ ସିମ୍ପଲ୍ ସରଳ ଆସନ, ଯାହାକି ଆପଣଙ୍କର upper back, lower back and middle ବ୍ୟାକ୍ର ପେନ୍କୁ ଓଭରକମ୍ କରିବାରେ ବହୁତ ପରିମାଣରେ ହେଲ୍ପ କରେ। ଆକୁ ଆପଣ ମ୍ୟାଟ୍ ଉପରେ କରିପାରିବେ, ବେଡ଼୍ ଉପରେ ମଧ୍ୟ ଅଭ୍ୟାସ କରିପାରିବେ। ମିନିମମ୍ ଗୋଟିଏ ଗୋଟିଏ ପୋଜିସନ୍କୁ 5 ସେକେଣ୍ଡ ଧରି ରଖିବେ, ନତବା 15 ସେକେଣ୍ଡ ଯାଏଁ ଆକୁ ଅଭ୍ୟାସ କରିବେ। ଦେନ୍ ନେକ୍ସଟ ଆସନକୁ ଯିବା। ଇଏ ମଧ୍ୟ ଏକଦମ ସହଜ ସରଳ ଆସନ, ଧନୁରାସନ। ଦୁଇ ଆଣ୍ଠୁକୁ ବଙ୍କା କରି ନେବା, ହିଲ୍କୁ ବଟ୍ ପାଖକୁ ନେଇ ଆସିବା, ଦୁଇ ଆଙ୍କଲକୁ ଦୁଇ ହାତରେ ଧରିବା, ଶ୍ୱାସ ଭିତରକୁ ନେଇ ଧୀରେ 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 ପୁରା ଶରୀରକୁ ଧନୁ ଭଳିଆ ଟଟ୍ କରିବା। ହାତକୁ ଟାଣିବା, ମୁଣ୍ଡ ଉପରକୁ କରି ଆଇବ୍ରୋ ସେଣ୍ଟରକୁ କିମ୍ବା ଆକାଶକୁ, ଛାତକୁ ଦେଖିବାକୁ ଚେଷ୍ଟା କରିବା। ପୁରା ଶରୀରକୁ ନିଜର ଆବଡୋମେନରେ ବାଲାନ୍ସ କରିବା। ଇଏ ହେଲା ଧନୁରାସନ। ଆକୁ ଟଟ୍ କରିକି ପୁରା ଶରୀରକୁ ଟଟ୍ କରିବା, ଠିକ୍ ଲାଇକ୍ ଗୋଟେ ଧନୁ ଭଳି। ଆଣ୍ଡ ପୁରା ଶରୀରକୁ ଏଇ ଫାଇନାଲ୍ ପୋଜିସନରେ ମିନିମମ୍ 5 ସେକେଣ୍ଡ ଧରି ରଖିବା, ମ୍ୟାକ୍ସିମମ୍ 10 ଟୁ 15 ସେକେଣ୍ଡ, ଆପଣଙ୍କ ନିଜ କାପାସିଟି ହିସାବରେ କରନ୍ତୁ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଶରୀରକୁ ରିଲିଜ୍ କରିବା। ପୁଣି ଥରେ ଶ୍ୱାସ ନେଇ ଆଣ୍ଠୁକୁ ବଙ୍କା କରିବା। Number 1, bend your knees. Then 2, hold your ankles. 3, inhale and touch your whole body, look up, balance your body on the abdomen. Abdomen ରେ ପୁରା ଶରୀରକୁ ବାଲାନ୍ସ କରି ରଖିବା। ଇଏ ଧନୁରାସନର ଫାଇନାଲ ପୋଜିସନ୍। ମିନିମମ୍ 5ରୁ 10 ସେକେଣ୍ଡ ଆପଣ ଏଇ ଅଭ୍ୟାସକୁ କରିବେ। ଏଇ ଅଭ୍ୟାସକୁ କଲାବେଳେ ହିଁ ରିଲାକ୍ସ ଫିଲ୍ କରିବେ। ଏକ୍ସହେଲ୍ ଆଣ୍ଡ ରିଲାକ୍ସ। ତ 5 ରାଉଣ୍ଡ ପ୍ରତିଦିନ ଅଭ୍ୟାସ କରିବେ। ପ୍ରଥମରୁ ଦ୍ୱିତୀୟ ରାଉଣ୍ଡକୁ ଯିବା ପୂର୍ବରୁ ପୁରା ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ନର୍ମାଲ କରିବେ। ନିଜ ଶରୀରକୁ ଏକଦମ ନର୍ମାଲ କରିବା ପାଇଁ ଚେଷ୍ଟା କରିବେ। ବିନା ଷ୍ଟ୍ରେସ୍ରେ ଏହି ଅଭ୍ୟାସକୁ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ରିଲିଫ୍ ହେଇଯିବ। ଆଣ୍ଡ ଆ ଦ୍ୱାରା ଆବଡୋମେନ୍ର ଫ୍ୟାଟ୍ ମଧ୍ୟ ରିଡ୍ୟୁସ୍ ହେଇଥାଏ। ତ ନିୟମିତ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ। ଆପର ଶେଷ ଆସନଟି ହେଉଛି ଭୂ ନମନ ଆସନ। ବହୁତ ଇଜି ଆସନ ଅଟେ। ଗୋଡ଼କୁ ଲମ୍ବେଇକି ବସିଯିବା, ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା। ଏଠି ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ସେ ବାମ ପଟକୁ ବୁଲି ଶରୀରକୁ ବୁଲେଇବା। ଦୁଇ ପାପୁଲିକୁ ବାମ ପଟ ବଟକ୍ ସାଇଡ଼୍ରେ ରଖିନେବା। ଦେନ୍ ନିଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଭୂଇଁରେ ଲଗାଇବାକୁ ଚେଷ୍ଟା କରିବା। ଯଦି ମୁଁ ଫୋରହେଡ଼୍ ଗ୍ରାଉଣ୍ଡରେ ଲାଗୁନି, ଗୋଟେ ତକିଆ ମଧ୍ୟ ଆପଣ ୟୁଜ୍ କରିପାରିବେ। ଇଏ ହେଉଛି ଫାଇନାଲ୍ ପୋଜିସନ୍। ଏଇ ପୋଜିସନ୍ରେ ମିନିମମ୍ 5 ସେକେଣ୍ଡ କିମ୍ବା 16 ବ୍ରିଥ୍ ରହିବା। ଦେନ୍ ଶ୍ୱାସ ଭିତରକୁ ନେଇକି ସିଧା ହେଇଯିବା। ନାକ ମୁଁ ଭୂଇଁରେ ନ ଲାଗିଲେ କିଛି ବ୍ୟସ୍ତ ହେବେନି। ଶ୍ୱାସ ନେଇ ଉପରକୁ ଆସିବା, ନିଶ୍ୱାସ ଛାଡ଼ି ମଝିକୁ ଆସିବା। ପୁଣି ଥରେ ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଡାହାଣକୁ ବୁଲିଯିବା, ନିଶ୍ୱାସ ଛାଡ଼ିବା, ମୁଣ୍ଡକୁ ଭୂଇଁରେ ଲଗେଇବା। 5ରୁ 10 ସେକେଣ୍ଡ କିମ୍ବା 16 ବ୍ରିଥ୍ ଫାଇନାଲ୍ ପୋଜିସନକୁ ହୋଲ୍ଡ କରିବା। ଶ୍ୱାସ ନେଇକି ଧୀରେ ଧୀରେ ଉପରକୁ ଉଠିବା, ନିଶ୍ୱାସ ଛାଡ଼ି ମଝିକି ଆସିଯିବା। ଥରଟେ ବାମ ପଟେ, ଥରଟେ ଡାହାଣ ପଟେ। ଏହିପରି ଭାବରେ ଏଇ ଅଭ୍ୟାସକୁ ମିନିମମ୍ 5ରୁ 10 ରାଉଣ୍ଡ କରନ୍ତୁ। ତ ଇଏ ଥିଲା ଆମର ବ୍ୟାକ୍ ପେନ୍ ପାଇଁ ସରଳ ସହଜ ଆସନ। ଆକୁ ନିୟମିତ ଭାବେ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଲେଖିକି ପଠାନ୍ତୁ 1 ୱିକ୍ ପ୍ରାକ୍ଟିସ୍ ପରେ ଆପଣ କେତେ ପରିମାଣରେ ଲାଭବାନ ହେଲେ। ମୋର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖିବାକୁ ମୋଟେ ଭୁଲିବେ ନାହିଁ। ଏହି ରକମର ଭିଡ଼ିଓ ଦେଖିବା ପାଇଁ ମୋର ସବସ୍କ୍ରାଇବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।